ରାୟଗଡ଼ା କୃଷ୍ଣଚନ୍ଦ୍ର ନଗର ଭବନ ଠାରେ ଜିଲ୍ଲା ସ୍ତରୀୟ କ୍ରୀଡା ମହୋତ୍ସବ ଉତ୍ସାହ ଏବଂ ମହକ 2023 ଉଦଘାଟିତ। ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଥିବା ଚାରିଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁମାନଙ୍କୁ ନେଇ ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, କ୍ୟାରମ୍, ଚେସ୍, କୁଇଜ୍, ବକ୍ତୃତା, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ଚାରିଟି ଅନୁଷ୍ଠାନର ପ୍ରାୟ 150 ଜଣ ଅନ୍ତେବାସୀ ଏଥିରେ ଅଂଶଗ୍ରହଣ କରିଥିଲେ। ମହକ କାର୍ଯ୍ୟକ୍ରମରେ କୁନି କୁନି ଶିଶୁମାନେ ଆଦିବାସୀ ନୃତ୍ୟ, ଦେଶାତ୍ମବୋଧକ, ସାମାଜିକ ସଚେତନତା ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ।
ବଣର ଫୁଲ ବଣରେ ମହଳି ଯାଏ, କିନ୍ତୁ ଆମେ ସେମିତି ଗୋଟେ ଛୋଟ ଛୋଟ କୁନି କୁନି ପିଲା ଯାହାକି ଏବେ ମହଳିଛୁ ବା ଫୁଟିଛୁ, ଆଉ ସେଇଟାକୁ ଆମେ ସାରା ଭାରତର ସବୁଆଡ଼େ ଆମେ ଦେଖେଇବାକୁ ଚାହୁଁଛୁ କି ଫୁଲ ଯେମିତି ଫୁଟିକି ପୁରା ବାସ୍ନା ହୁଏ, ତ ଆମେ ମଧ୍ୟ ଛୋଟ ଛୋଟ ପିଲାମାନେ ଆମେ ମଧ୍ୟ ସେଇ ଫୁଲ ପରି ବାସ୍ନା ହେବାକୁ ଚାହୁଁଛୁ। ଆଉ ଏଇ ମହକ କାର୍ଯ୍ୟକ୍ରମ ଦ୍ୱାରା ଆମେ ଫୁଟିବାକୁ ଚାହୁଁଛୁ।